ଆରେ ପୁଅ, ମୋ ଉଦ୍ଧବକୁ ଦେଖିଛୁ କି?
ତମ ପୁଅ ସିଆଡେ ଲଙ୍କା ପଡି କରୁଛି।
ହଁ।
ହଁ।
ପୁଅ ଲଙ୍କା ପୋଡ଼ି କରୁଛି?
ହଁ, ସେଇ ଗୋଟେ।
ହଉ, ଥା ଥା, ମୁଁ ଯାଉଛି।
କାଙ୍ଗାଳିଆ ହେଲା। ମୁଁ ସକାଳୁ ଯାଇଥିଲି କେଜାଣି।
ଉଦ୍ଧବ, ଏ ଉଦ୍ଧବ!
ବାପା, ତମେ ଏଠି କଣ କରୁଛ? ଆଉ ଟିକେ ପରେ ମୁଁ ଲଙ୍କା ପଡିଥାନ୍ତି। କାଠ ଭଳିଆ ଠିଆ ହେଇକି ମାଡ଼ ଖାଉଛ।
ହଁ, ମାଡ଼ ଖାଉଛ? ଆରେ ଚଣ୍ଡାଳ, ଘରେ କାଠ ନାହିଁ, ଏଠି ତୁ ଆସିକି ଲଙ୍କା ପୋଡୁଛୁ?
ପରଦିନ ପୁରା 5 ଟଙ୍କାର କାଠ ଆଣିଥିଲି, ଏତେ ଶୀଘ୍ର ସରିଗଲା?
ଆରେ ଗାଲୁଆ, ତୁ କାଠ ଆଣିଥିଲୁ ନା ଦାନ୍ତ କାଠି ଆଣିଥିଲୁ? ହଁ।
ତମର ବାପା ତାହେଲେ କଥାଟା ଠିକ ନାହିଁ। କାଠ କିଏ, କାଠି କିଏ, ଦିଟା ଯାକ ତ ବିଡା ବିଡା, ସବୁ ତ ଚୁଲିକି ଯିବ।
ମୋର କଥା ତ ଠିକ ନାହିଁ, ତୋର କଥା ତ ଠିକ ନାହିଁ ରେ ଚଣ୍ଡାଳ। କହିଲା ନା ବିଡ଼ା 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 ନା ହାତୀ ଘୋଡ଼ା।
ଏଠୁ ଯିବ ନା, ହନୁମାନ ଗଦାରେ ପିଚା ନାଲି ପକେଇଦେବି।
ପିଚା ନାଲି ପକେଇ ଦବୁ ତୁ? ଚଣ୍ଡାଳ କହିଲା ପିଚା ନାଲି ପକେଇ ଦବ ବୋପାର, ଇଏ ବୋପାର ନାଲି। ଚଣ୍ଡାଳ, ମୋ ପିଚା ତୁ ନାଲି ପକେଇ ଦବୁ? ମୋ ଟାଇମରେ ମୁଁ ରାବଣ ଥିଲି, କେତେ ହନୁମାନଙ୍କର ମୁଁ ବାନ୍ଧି ପକାଉଥିଲି। ଉଦ୍ଧବ, ତୁ ଫେରେ ଲଙ୍କପତି ରାବଣ ପିଚା ନାଲି ପକେଇ ଦବୁ? ହଁ।
ସଡନ କର, ସଡନ ହନୁମାନ ପୁରାଇଦେବି, ବାହାରି ପଡିବ।
ହଁ? ପୁରେଇ ଦବୁ, ବାହାର କରିଦବୁ। ଉଦ୍ଧବ, କଣ ପୁରେଇ ଦବୁ?
ହନୁମାନ ଗଦା।
ଲଙ୍କପତି ରାବଣ କଥାକୁ ତୁ ପରିହାସ କରୁଛୁ? ତୁଚ୍ଛ ବାନର ମର୍କଟ, ମୋର 10ଟା ମୁଣ୍ଡ, 20ଟା ଆଖି, DSLR camera ଭଳି ଟାଣି ଆଣି।
ନିଅ ଏଇ ଗଦାର ପାୱାର ଆକ୍ରମଣ।
ଉଦ୍ଧବ!
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ ଆଉ ଘଣ୍ଟି ବେଲଟାକୁ ବଜେଇ ହେଲା, ମନେ ପକେଇକି ବଜେଇ, ଶୁଭିବନି ନହେଲେ। ଦିଅଙ୍କ ଘଣ୍ଟି ଯେମିତି ବଜଉଛ ସେମିତି ବଜେଇବ।